ତ ବର୍ତ୍ତମାନ ଦେଖୁଥିବେ, ଏଇଟା ଆମର ଜାତୀୟ ପକ୍ଷୀ ମୟୂର। ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ, ଯେଉଁଟାକି ଲୋକ ଏ ପାଖରେ ରହିକରି ବହୁତ ପ୍ରକାର ଫଟୋ ଆଉ ଅନ୍ୟ ପ୍ରକାର ଦୃଶ୍ୟ ଭିଡ଼ିଓ ମଧ୍ୟ ବନାଉଛନ୍ତି। ତ ଚାଲନ୍ତୁ, ଦେଖୁଥିବେ ମୋର ପଛପଟେ କେମିତି ସୁନ୍ଦର ଭାବରେ ଆସୁଛି। ତ ଚାଲନ୍ତୁ, ଆଉ ଦୃଶ୍ୟଟା ଟିକେ ମନା କରିଛନ୍ତି କାହିଁକି ନା
ଗୋଡ଼େ ଗୋଡ଼େ ଠକି ଦେଖି ଚାଲ।
ତ ବର୍ତ୍ତମାନ ମୁଁ ଏଇ ଜାଗାରେ ପହଞ୍ଚିଲି ଆଉ ସୁନ୍ଦର ମନ୍ଦିର ବନା ହେଇଛି। ଆଉ ଏଇ ମନ୍ଦିର ଯେଉଁଟାକି ମତ ଅନୁମାନିକରେ ଯେଉଁଟା ଅଖଣ୍ଡ ମନ୍ଦିର ଯେଉଁ ପରିବର୍ତ୍ତିତ ସେମିତି ରହିଛି। ତ ଚାଲନ୍ତୁ, ମନ୍ଦିର ଟିକେ ପରିଦର୍ଶନ କରିବା। ଏଇ ଜାଗାର ବ୍ୟାରିକେଡ଼ ବର୍ତ୍ତମାନ ଦିଆହେଇଛି। ଶୁଭ ସକାଳ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅନ୍ୟ ଏକ ଜାଗାରେ ଅଛି, ଯେଉଁଟାକି ମୁଁ ଖଡ଼ିଆର ପାଖ ଗୋଟେ ଗାଁ ରଥ ଦେଖିବା ପାଇଁ ଆସିଥିଲି। ଆଉ ନିଶ୍ଚୟ ସେଇ ରଥ ଦେଖା ଭିଡ଼ିଓଟା ଆପଣମାନେ ଯାଇ ଭିଜିଟ୍ କରି ଦେଖିବେ। ତ ଆଜି ମୁଁ ଆସିଛି ସକାଳୁ ଯେଉଁ ଜଙ୍ଗଲ ଆଡ଼କୁ, ଆଉ ଭୋରରେ ରାତି 4ଟାରୁ ଉଠିକରି ଜଙ୍ଗଲରେ ଆସିଲି। ଆଉ ବର୍ତ୍ତମାନ ଏଇ ଜାଗାରେ ପୁରା ଜଙ୍ଗଲ, ଆଉ ପ୍ରତ୍ୟେକ ଟାଇମ୍ରେ ଏ ଜାଗାରେ ଭାଲୁ ବାହାରେ, ସେଥିପାଇଁ ବହୁତ ଡର ମଧ୍ୟ ଲାଗୁଛି। ଆଉ ଆସିଥିଲୁ ଏପଟେ। ତ ଚାଲନ୍, ଆଜି ଦେଖବା ଟିକେ ଏଇ ଏରିଆ ଭିତରେ କେମିତି ଚାଷବାସ ହେଇଛି। ଆଉ ଟିକେ ଅଳ୍ପ ବର୍ଷା ହେଉଛି, ତ ଆମେ ବର୍ତ୍ତମାନ ବର୍ଷାରେ ଛତା ଟିକେ ଧରିକିରି ଆସିଥିଲୁ। ତ ଆଜି ଭିଡ଼ିଓରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂଟା ଲାଗବ, କାହିଁକିନା ଯିବା ଟିକେ ପାତାଳଗଙ୍ଗା ବୁଲାବୁଲି କରିବା। ପାତାଳଗଙ୍ଗା ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଚାଲନ୍, ଏଇ ଜାଗା ଆଉ ଏଇ ଏରିଆ ଟିକେ କଭର୍ କରି ବୁଲବା। ଏଇବାର ଡୋଲି ଭଟା ଭଟା ହେସନ୍, ପରିବା ଛାଡ଼ି ଦଉଛନ୍ ବେଶୀ ନେଇକା। ଭଟା ଧାନ ମାନେ ସବୁ ବୁନିଛନ୍ ଧାନ। ଆମର ବାଟେ ହେଲେ କପା ମାନେ କେନ୍ତା କରିଦେତେ ବାଲିମାନେ। ଇଆଡ଼େ କେନ୍ତା କପା ବି ନେଇ କେନେ ଦେଖୁଛ? କପା ରୋପଲାଟା ଭଟା ମାନେ ପଡ଼ିଛେ ସନେ।
ଭୀମ ପଥର ଯେନ୍ଟା କହୁଥିଲେ। ଖେଦି ତମର ଖାନା ବାବୁ, ଖାଇଦିଅ, ଖାଇଦିଅ, ଖାଇଦିଅ। ହୁଁ। ଯେତ୍କି ନି ଅଛେ କା ଭୀମ ଗୋଟି ନା ଉଠେଇ ପାରବ କା? ଉଠେଇ ପାରବ? ଭୀମ ଗୋଟି ହେନ୍ତା ହେନ୍ତି କିଛି ନାଇଁ ସେ ଜାନ କାଁ। ଭୀମ ଗୋଟି ପ୍ରତ୍ୟେକ ଥିଲା, ବଡ଼ ବଡ଼ ଗୋଲ ଗୋଲଟା ଥିଲା ଯେ ସେଟା ମାନେ ମୁଇଁ ଯେ ଗୋଟେ ଥର ଆସିଥିଲି ଯେ ଗୋଲ ଗୋଲଟା ଥିଲା ଜାନ। ଭୀମ ଗୋଟି ଏଇଟା ଥିଲା, ଏଇଟା ଭୀମ ଗୋଟି ବୋଲି କୁହାଯାଏସି। ଏ ଜାଗାରେ ବହୁତ ମାନେ ପ୍ରସିଦ୍ଧ ଲୋକ ଥିସନ୍ ଆଉ ଲୋକ ଭୀମ ଗୋଟି ଉଠେଇ କରିବାରେ ଏ ଜାଗାରେ ଭୀମ ଗୋଟି ଉଠା ବେଲେ ବହୁତ ସୁବିଧା ଆଉ ବହୁତ ମାନେ ଐତିହାସିକ ଜିନିଷଟା ସବୁ ରହିଛି ନା। ଏଠି ପୂଜା ହଉଛି, ଦର୍ଶନ ହଉଛି। ତାପରେ ଦାନ ବକ୍ସ ବନେଇଛନ୍ ଏଟା ସବୁ, ଏଇଟା ଦାନ ବକ୍ସ। ସେବେଲେ ଏତେ ଜାଗା ନେଇଥି, ବାକି ଏବେ ହେଇଗଲା। ପାଖରେ ବ୍ୟାକ୍ ସାଇଡ଼୍ ଅଛି। ମନ୍ଦିର।
ରଥ ଖୋଲି ଦେଇଛନ୍ କାଏଁ?
ହଁ, ଏ ରଥ ଟଣା ହେଇଗଲା।
ହାତ ଗୋଟେ କାଁଟା ବୋଲଛି?
ସିଆଡ଼େ ରାଧାକୃଷ୍ଣ ମନ୍ଦିର ନେଇ କା? ରାଧାକୃଷ୍ଣ ମନ୍ଦିର। ଯିମା ଟିକେ ଦେଖି ଯିମା, ଆସ ଆସ, ଯିମା ଟିକେ।
ଏଇ ଜାଗାର ବ୍ୟାରିକେଡ଼ ବର୍ତ୍ତମାନ ଦିଆହେଇଛି। ତ ଚାରିଆଡ଼େ ବ୍ୟାରିକେଡ଼ ଦିଆହେଇଛି, ଯେଉଁଟାକି ମାନେ ପ୍ରସିଦ୍ଧ ଜାଗା ଯେଉଁଟା ସ୍ଥଳୀ ରହିଛି। ଏଇଟା ହେଉଛି ପାତାଳଗଙ୍ଗା। ପାତାଳଗଙ୍ଗାର ଯେଉଁ ପ୍ରସିଦ୍ଧ ସ୍ଥଳୀ, ଆପଣମାନଙ୍କୁ ଦୃଶ୍ୟଟା ଦେଖାଉଛି। ଏଇଟା ପାତାଳଗଙ୍ଗା, ଯେଉଁଟାକି ଉତ୍ପତ୍ତି ସ୍ଥଳୀ, ଯେଉଁ ଆରମ୍ଭ ହେଇଥିଲା ଏଇ ଉତ୍ପତ୍ତି ସ୍ଥଳୀରୁ। ଏ ଦେଖୁଥିବେ ସମସ୍ତେ ଏଇ ଜାଗା ବ୍ୟାରିକେଡ଼ କାହିଁକି ରଖାଯାଇଛି? ପ୍ରତ୍ୟେକ ମାନେ ଦୁର୍ଘଟଣା ଅଘଟଣ ପ୍ରତ୍ୟେକ ଲୋକଙ୍କର ଥାଏ, ସେଥିପାଇଁ ଏଇ ଜାଗା ବନ୍ଦ କରି ରଖାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏଠି ଲୋକଙ୍କର ମଧ୍ୟ ବହୁତ ମାନେ ଶୋଚନୀୟ, ଆଉ ପ୍ରଶାସନଙ୍କର କିଛି ବି ସୁରକ୍ଷିତ ପାଇଁ ଏ ଜାଗା ରଖାହେଇଛି। ତ ଚାଲନ୍, ଦେଖିଲେ ଏ ଜାଗାକୁ। ଆଉ ଏ ଜାଗାର କିଛି ଦୃଶ୍ୟ ଏଇ ପ୍ରକାର ରହିଛି ଏଇଟା। ଆଉ ଏଇଟା ମନ୍ଦିର, ପ୍ରତ୍ୟେକ ମନ୍ଦିର, ବହୁତ ଗୁଡ଼ା ମନ୍ଦିର ବନାହେଇଛି। ଆଉ ଯେଉଁ ପାଣି ଯାଉଛି ସେପଟେ ପାଣି ଲୋକ ଗାଧଉଛନ୍ତି। ତ ଚାଲନ୍ତୁ, ଆଜି ଆମେ ଏଇ ଜାଗାର ବୁଲାବୁଲି କରିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇବା। ତ ନିଶ୍ଚୟ ଭିଡ଼ିଓଟା ଲାଗି ରୁହନ୍ତୁ। ଲୋକ ମୁଇଁ ବୋଲୁଥିଲି ଯେ ସେ ଏଇଟା କାଣା କରାହେଇଛି ନୁ? ହେଁ, ନାଇଁ ହୋଇ ବୋଲେ ଚିତ୍ର ବନା ହେଇଛି। ଖୁବ୍ ପାଖେ ନିଜ। ତ ବର୍ତ୍ତମାନ ଦେଖୁଥିବେ, ଏଇଟା ଆମର ଜାତୀୟ ପକ୍ଷୀ ମୟୂର, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ, ଯେଉଁଟାକି ଲୋକ ଏ ପାଖରେ ରହିକରି ବହୁତ ପ୍ରକାର ଫଟୋ ଆଉ ଅନ୍ୟ ପ୍ରକାର ଦୃଶ୍ୟ ଭିଡ଼ିଓ ମଧ୍ୟ ବନାଉଛନ୍ତି। ତ ଚାଲନ୍ତୁ, ଦେଖୁଥିବେ ମୋର ପଛପଟେ କେମିତି ସୁନ୍ଦର ଭାବରେ ଆସୁଛି। ତ ଚାଲନ୍ତୁ, ଆଉ ଦୃଶ୍ୟଟା ଟିକେ ମନା କରିଛନ୍ତି କାହିଁକି ନା
ଗୋଡ଼େ ଗୋଡ଼େ ଠକି ବେଶୀ କରୁଛନ୍ତି। ଚାଲ।
ତ ବର୍ତ୍ତମାନ ମୁଁ ଏଇ ଜାଗାରେ ପହଞ୍ଚିଲି ଆଉ ସୁନ୍ଦର ମନ୍ଦିର ବନା ହେଇଛି। ଆଉ ଏଇ ମନ୍ଦିର ଯେଉଁଟାକି ମତ ଅନୁମାନିକରେ ଯେଉଁଟା ଅଖଣ୍ଡ ମନ୍ଦିର ଯେଉଁ ପରିବର୍ତ୍ତିତ ସେମିତି ରହିଛି। ତ ଚାଲନ୍ତୁ, ମନ୍ଦିର ଟିକେ ପରିଦର୍ଶନ କରିବା। ଏଠି ଯଜ୍ଞ ଦିଆହେଉଛି ନାଇକା? ଅଖଣ୍ଡ ମନ୍ଦିର ଯେମିତି ଓଲେଖମୟ ମାର୍ଗ ଯେମିତି ରହିଥି ସେ ତାଙ୍କର ସେମିତି ତାଙ୍କର ଏଇଟା କରା। ମନ୍ଦିର ପ୍ରତ୍ୟେକ ଜାଗାରେ ମନ୍ଦିର ବନା ହେଇଛି ନା ସବୁ ଜାଗାରେ। ଏଥର ମନ୍ଦିର ସବୁ ପୁରା ଆଗେ ପୁରା ସୁନସାନ ଥିଲା, ଖାଲି ଗୋଟେ ପାତାଳ ଗଙ୍ଗା ପ୍ଲେନ୍ ଥିଲା, ବ୍ୟାରିକେଡ଼ ନେଇ ଦେଇଥି ଜାଣିଲ। ବ୍ୟାରିକେଡ଼ ଏବେ ଦେଇଛନ୍ ବଢ଼ିଆରେ। ଆଉ ବୁଲାବୁଲି କରି ଆମେ ଆସୁଛୁ। ତ ଆଗକୁ ଯିବା, ଟିକେ ମାର୍କେଟିଂ ବୁଲିବା। ମାର୍କେଟିଂ ବୁଲାବୁଲି କରି ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚୟ ଭିଡ଼ିଓ ଲାଗି ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ଦିର ଓଡ଼ିଶାରେ ପ୍ରତ୍ୟେକ ମହାମୃତ୍ୟୁଞ୍ଜୟ, ଯେଉଁଟାକି କେନ୍ଦ୍ରି କେନ୍ଦ୍ରି ଯାଉଛନ୍ତି। ଗାଡ଼ି ତ ସେତେ ଗଲେ ଗାଡ଼ି ଦେଖା ମାରବା। ଲୋକ ବେଲେ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଯିବା ଲାଗି ଏଟା ସୁବିଧା ସବୁ ନାଇକା। ଖୋଲା ପଡ଼ିଆ ପଡ଼ିଛେ, ବଢ଼ିଆ। ଲୋକ ଗାଧା ପାଧା କରି ଏଠି ବୁଟ ଦେଇକରି ଆରାମସେ ଯାଇପାରବେ। ଶ୍ରାବଣ ମାସରେ ଯେମିତି ଲୋକ ଶ୍ରାବଣ ମାସ ଲାଗି ନାଇକା ଗାଧା ପାଧା କରି କରି ଯାଇକରି ସେନେ ବୁଟ ଦେଇପାରବେ। ଶ୍ରାବଣ ମାସରେ ପାତାଳ ଗଙ୍ଗା ଛାଡ଼ୁଛନ୍ କ୍ୟା? ନାଇଁ ଛାଡ଼ବା। ଶ୍ରାବଣ ମାସରେ ମାନେ ଗାଧବା ଲାଗି ବଢ଼ିଆ ଏଟା। ବାକି ଠିକ୍ ଅଛି, ପାଣି ଆକ୍ଚୁଆଲି ସଡ଼େ ଏଟା ରିପ୍ଲେ ଦେବା କଥା। ଏ ପାଣି ଟିକେ ଏଟା ରହୁଛି। ଏଇଟା ପାତାଳ ଗଙ୍ଗା।
ଏଇଟା ନା।
ଏଇଟା ଏଇ ଜାଗା ହେଲା ମେନ୍ ଜାଗା, ଜାଣିଲ ଖା। ଏଇଟା ମେନ୍ ଜାଗା ହେଇଥିଲା, ଏଇଟା ଦିଆହେଇଛି, ବ୍ୟାରିକେଡ଼ ଦିଆହେଇଛି। ମେନ୍ ଜାଗା ଏଇଟା। ଏଇ ଜାଗାରେ ମାନେ ଯେନ୍ଟାକି ମାନେ ଉତ୍ପତ୍ତି ଇନେ ହେଇଥିଲା, ଇନେ ଏକା ହେଇଥିଲା ଏଇ ଜାଗା। ଆଜ୍ଞା, ଏନେ ରହିକି ସବୁ ଏଇଟା କରିଥିଲେ।